ନେଇଛି କିଛି ଯେଉଁ ଆମର କ'ଣ କହିଲେ ବିଟ୍ରୁଟ୍ର କିଛି ଗ୍ରେଟ୍ କରିକି ନେଇଛି, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣ ସମସ୍ତଙ୍କୁ ମୁଁ ଯେମିତିକା କହିଥିଲି କି ମୋର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ ମୁଁ କରିଦେଇଛି ଅଲରେଡ଼ି, ଆଉ କିଛି ବି ଏକ୍ସକ୍ୟୁଜେସ୍ ନାହିଁ। ଆଉ ତ ଟାଇମ୍ ବି ବହୁତ କମ୍ ଅଛି, ତ ମୁଁ ଟାଇମ୍ ନେଇଛି କି ଆମର ଡିସେମ୍ବର 15ରୁ ଜାନୁଆରୀ 15, ମାନେ 30 ଡେଜ୍ର ଗୋଟେ ମାନେ କ'ଣ ଟାର୍ଗେଟ୍। ତ ସେଇ ଭିତରେ ନା ମୋତେ ମିନିମମ୍ 60 ତ କରିବାର ଅଛି, 62 କି 63 କି 60 ଏମିତିକା ଯାହା ବି ହଉ, ବଟ୍ ଯାହା ବି ହେଲେ 63 ମାନେ କ'ଣ ବିଲୋ ହିଁ ମୋତେ କରିବାର ଅଛି। ଆଉ ଯେତିକି ହଉ କି ନ ହଉ, ତ ସେଥିପାଇଁ ନା ମୁଁ ସକାଳେ ସକାଳେ ପଳେଇ ଆସିଲି ୱାକ୍ କରିବା ପାଇଁ। ଘରେ ତ ଟ୍ରେଡ଼ମିଲ୍ ଅଛି, ବଟ୍ ଯାହା ବି ହେଲେ ସକାଳେ ସକାଳେ ବାହାରେ ଯେଉଁ ୱାକ୍ କରିବାର ମାନେ ଯେଉଁ କ'ଣ କହିଲେ ଯେଉଁ ଫ୍ରେଶନେସ୍ ଥାଏ ନା, ତ ସେଇଟା ଆଉ ଟ୍ରେଡ଼ମିଲ୍ରେ ମୋତେ ଠିକ୍ ଲାଗିଲାନି। ତ ସେଥିପାଇଁ ମୁଁ 5ଟାରୁ ହିଁ ପଳେଇ ଆସିଥିଲି ଚାଲିବା ପାଇଁ। 5ରୁ 6 କି 6:30 ଯାଏଁ ଘଣ୍ଟାଟେ ଦେଢ଼ ଘଣ୍ଟାଟେ ଚାଲିଲି। ତାପରେ ମୁଁ ପଳେଇଗଲି। ଦେଖନ୍ତୁ, ଏପଟେ ବାପ ପୁଅ ଶୋଇଛନ୍ତି, ମଶାରୀ ଏଯାଏଁ ଖୋଲା ହେଇନି, ସେମାନେ ତ ଶୋଇଛନ୍ତି। ତ ମୁଁ ଭାବିଲି ଫାଷ୍ଟ ମୁଁ ଲାଇକ୍ ମେସିନ୍ ଚଲେଇଦେବି, ତ ଏପଟେ କାମ କରୁ କରୁ ସେପଟେ ମାନେ କପଡ଼ା ହେଇଯାଇଥିବ। ତ ସକାଳେ ସକାଳେ ଶୁଖେଇଦେଲେ ନା 9ଟା କି 10ଟା ଭିତରେ ସବୁ କପଡ଼ା ଶୁଖିଯିବ, ଆଉ ଖରାରେ ବି ଏତେ କପଡ଼ା ରହିବନି ଛାତରେ, କାହିଁକିନା ଖରାରେ କପଡ଼ା ରହିଲେ କପଡ଼ାରୁ କଲର୍ ଯିବ। ତ ସେଥିପାଇଁ ସକାଳେ ମୋର ଫାଷ୍ଟ କାମ ଥାଏ କି ଆଗେ କପଡ଼ା ଲଗେଇବା। ବାସ୍ କପଡ଼ା ଲଗେଇ ଆମର ସେଇ ଯେଉଁ କ'ଣ କହିଲେ ସରି ବେଡ଼ରୁମ୍ରେ ହିଁ ଆମର ମସିନ୍ର ତାଙ୍କ ସେମାନେ କନେକ୍ସନ୍ ଦେଇଛନ୍ତି। ବହୁତ ବିରକ୍ତି ଲାଗେ, ଆଉ କ'ଣ କରିବା, ଛୋଟ ରୁମ୍ ଯେହେତୁ। ତ ସେଇ ଯେଉଁ ଆମର ଆଟାଚ୍ ବାଥରୁମ୍ଟାକୁ ଆମେ ଏଜ୍ ଏ ଷ୍ଟୋର୍ ରୁମ୍ ହିସାବରେ ୟୁଜ୍ କରିଦେଇଛୁ, ଆଉ ମସିନ୍ ସେଇଠି। ତ ବହୁତ ହି ଛୋଟ ରୁମ୍, କ'ଣ କରିବା, ଯାହା ବି ହେଲେ ରେଣ୍ଟ ମାନେ ଘରେ ତ ସେମିତି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ରହିଯାଇଛୁ ଆଉ। ତ ତାପରେ ନା ମୁଁ ଯିବି ଯେଉଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଫାଷ୍ଟରେ ନା ମୁଁ ଯେବେ ବି ସକାଳେ ମାନେ କ'ଣ ରୋଷେଇ ଷ୍ଟାର୍ଟ କରେ, ଫାଷ୍ଟରେ ମୁଁ ଆଗେ ଗୋଟେ ରଖିଛି ଆମର ଯେଉଁ କ'ଣ କହିଲେ ଡିସୱାସର ଲିକ୍ୱିଡ଼, ତାକୁ ଟିକେ ଲେମ୍ବୁ ବଗେରା ମାନେ କ'ଣ କିଛି ରସ ଆଡ଼୍ କରିକିନା ମୁଁ ଗୋଟେ ଲିକ୍ୱିଡ଼ ବନେଇଛି। ତ ସେଇଟା ମୁଁ ସବୁବେଳେ ଆଗେ ପୋଛାପୋଛି କରିକି ଭଲ ଭାବରେ କିଚେନ୍ କାଉଣ୍ଟର କ୍ଲିନ୍ କରିଦିଏ, ଦେନ୍ ମୁଁ ଆସେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ମୁଁ ବ୍ରେଡ଼୍ ଆଉ ଜାମ୍ ନେବି। ତ ମୁଁ ତ ନେବିନି, ହଜବେଣ୍ଡ ଆଉ ପୁଅ ହିଁ ନେବେ। ନା, ପୁଅ ନେବନି, ଖାଲି ହଜବେଣ୍ଡ ହିଁ ଖାଇବେ। ତ ଭାବିଲି ଏବେ ତ ଅରେଞ୍ଜ ଟିକେ ମାନେ କ'ଣ ଚିପ୍ ଅଛି ମାର୍କେଟରେ, ତ କାହିଁକି ଜାମ୍ ନ ବନେଇବି? ତ ଭାବିଲି ନାଇଁ, ଅରେଞ୍ଜରେ ଗୋଟେ ଜାମ୍ ବନେଇବି, ଅରେଞ୍ଜ ଜାମ୍। ତ ସେଥିପାଇଁ ଅରେଞ୍ଜ ଜାମ୍ ବନେଇବା ପାଇଁ ମୁଁ ଅରେଞ୍ଜକୁ ସବୁ କ'ଣ ବାହାର କରିଦେଲି। ଆଉ ଆପଣ ନା ଅରେଞ୍ଜ ବାହାର କଲା ପରେ ହାତ ଭଲ ଭାବରେ ଧୋଇବେ,
ଭଲ ଭାବରେ ଧୋଇବେ, ନହେଲେ ଜାମ୍ ପୁରା ବି ମାନେ ପିତା ହେଇଯିବ, ଆଉ ଆପଣଙ୍କର ସବୁ ପରିଶ୍ରମର ମାନେ କ'ଣ ରେଜଲ୍ଟ ବେକାର ହିଁ ଆସିବ। ତ ସେଥିପାଇଁ ଆପଣ ଅରେଞ୍ଜକୁ ବହୁତ କେୟାରଫୁଲି ଭଲ ଭାବରେ ହାତକୁ ଧୋଇକି ଫାଷ୍ଟ ମାନେ ପିଲ୍ ଅଫ୍ କଲା ପରେ ହାତ ଧୋଇବେ, ଦେନ୍ ତାକୁ ତାର କଭର୍ ଟିକେ ଟିକେ ବାହାର କରିବେ। ତ ଏଇ ପିଲ୍ଟାକୁ ନା ମୁଁ କ'ଣ ଜାମ୍ରେ ହିଁ ଆଡ଼୍ କରିବି, ବହୁତ ହି ଅଳ୍ପ। ତ ଦେଖନ୍ତୁ, ଆମେ ଜାମ୍ ଖାଇଲା ବେଳେ ଟିକେ ପାଟିରେ ଲାଗେ କି ନାହିଁ, ତ ସେଇଟା ମାନେ ମୁଁ ସେଇ ପିଲ୍ଟାକୁ ହିଁ ୟୁଜ୍ କରିବି। ତ ଦେଖନ୍ତୁ, ଚୋପାରେ ଏମିତିକା ମୁଁ ତାକୁ କ'ଣ ସ୍ପୁନରେ କ୍ଲିନ୍ କରିଦେଲି। ତ ତାପରେ ନା ଆପଣ ସେଥିରୁ ବି ତାର ସିଡ଼୍ ବାହାର କରିଦେବେ।
ବାସ୍, ତାପରେ ଆମର କ'ଣ ମାନେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣ ଚାହିଁଲେ ବି ତାକୁ ଷ୍ଟ୍ରେନ୍ କରିପାରିବେ, ବଟ୍ ମୁଁ କିଛି ଷ୍ଟ୍ରେନ୍ କଲିନି। ଆମେ ତ ଘରେ ହିଁ ଖାଇବା, ତ ପାଟିରେ ଟିକେ ଟିକେ ସେଇଟା ଲାଗିଲେ ସେଇଟା ଭଲ ମାନେ ଭଲ ଲାଗେ। ତ ସେଥିପାଇଁ ମୁଁ ଆଉ ତାକୁ କିଛି ବି ଫିଲ୍ଟର କି ଷ୍ଟ୍ରେନରରେ କିଛି ବି ଷ୍ଟ୍ରେନ୍ କଲିନି, ସେମିତିକା ଡିରେକ୍ଟଲି ମାନେ କଡ଼େଇରେ ଢାଳିଦେଲି। ବାସ୍, ଦେଖନ୍ତୁ, ତାପରେ ନା ମୁଁ ସେଥିରେ ଗୁଡ଼ ଆଡ଼୍ କରିବି। ଆପଣ ଚାହିଁଲେ ଜାମ୍ରେ ତ ନର୍ମାଲି ଆମର ଚିନି ଆଡ଼୍ ହୁଏ, ବଟ୍ ମୁଁ ଚିନି ଜାଗାରେ ଗୁଡ଼ ହିଁ ନେଇଛି। ଚିନିକୁ ରିପ୍ଲେସ୍ କରିକି ମୁଁ ଗୁଡ଼ ହିଁ ନେଇଛି, କାହିଁକିନା ହେଲ୍ଦି ୱେରେ ଯେହେତୁ ମୁଁ ଘରେ ଜାମ୍ ବନାଉଛି। ତ ଆପଣ ଚାହିଁଲେ ଏଥିରେ ଚିନି ୟୁଜ୍ କରିବେ। ଆପଣ କ'ଣ ଦେଖିବେ ଅରେଞ୍ଜ କେତେ ଖଟା ଅଛି, ତ ସେଇ ହିସାବରେ ଗୋଟେ ଆମର ବାଉଲ୍ ଚିନି ପାଖାପାଖି ଲାଗିବ। ତ ମୁଁ ତ ଆଉ ପରେ ବି ଟିକେ ଗୁଡ଼ ଆଡ଼୍ କରିଛି, ମୋତେ ଲାଗିଲା ଆଉ ଟିକେ ଗୁଡ଼ ଆଡ଼୍ କରିବା ନିହାତି ଦରକାର। ତ ସେଥିରେ ମୁଁ ଗୁଡ଼ ବି ଟିକେ ଆଡ଼୍ କଲି, ପରେ ହିଁ ଆଉ ଟିକେ ଗୁଡ଼ ଆଡ଼୍ କଲି। ଆଉ ଯେହେତୁ ମୁଁ ଘରେ ବନାଉଛି, ତ ସେଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ କେତେ କ୍ରିଏଟିଭ୍ ୱେରେ ବନେଇ ପାରୁଛୁ। ସେଥିରେ ନା ମୁଁ ଟିକେ ଯେଉଁ କେସିକୁ ତାକୁ ଟିକେ କ୍ରସ୍ କରିକି ଆଡ଼୍ କଲି, କାହିଁକିନା ଆପଣ ଖାଇଲା ବେଳେ ଯେଉଁ ବାଇଟ୍ ନେଲା ବେଳେ ସେ ଯେଉଁ କେସିର ଟେଷ୍ଟ ପାଟିରେ ଆସିବ ନା, ତା'ର ମାନେ କ'ଣ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ନା ମୁଁ ଟିକେ କେସିକୁ ଗ୍ରେଟ୍ କରିକି ଆଡ଼୍ କରିଦେଲି। ଆପଣ ଚାହିଁଲେ ମେ ବି ଆଉ କିଛି ଡ୍ରାଏ ଫ୍ରୁଟ୍ସ, ମାନେ ମୋତେ କନଭିନିଏଣ୍ଟ ଲାଗିଲାନି, ଖାଲି କେସିଉ ହିଁ ଠିକ୍ ଲାଗିଲା। ତ ସେଥିପାଇଁ ମୁଁ କେସିଉ ଆଉ ତା'ର ସେ ଯେଉଁ ପିଲ୍ ଅପ୍ କରିକି ରଖିଥିଲି, ସେଇଟାକୁ ହିଁ ଆଡ଼୍ କଲି। ବାସ୍, ଜାମ୍କୁ ନା ବେଶୀ ବି ମାନେ କ'ଣ ସେଇଟା ଥଣ୍ଡା ହେଲା ପରେ ତା'ର କନସିଷ୍ଟେନ୍ସି ବି ଆହୁରି ଥିକ୍ ହେଇଯାଏ। ତ ସେଥିପାଇଁ ଆପଣ ପୁରା ବି ଥିକ୍ କରିବେନି, ଥଣ୍ଡା ହେଲା ପରେ ସେ ଅଟୋମେଟିକାଲି ଥିକ୍ ହେଇଯିବ। ତ ଏଇ କନସିଷ୍ଟେନ୍ସି ଥିବ ଏମିତିକା ଲିକ୍ୱିଡ଼, ଆପଣ ତାକୁ ଗ୍ୟାସ୍ ଅଫ୍ କରିଦେବେ ଆଉ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଠିକ୍ ପୁରା କେତେ ଥିକ୍ ହେଇଯାଇଛି ଆଉ ପୁରା ମାନେ କ'ଣ ଆମର ହୋମମେଡ଼୍ ଅରେଞ୍ଜ ଜାମ୍ ବନିକି ରେଡ଼ି ହେଇଯାଇଛି। ବହୁତ ହି ସିମ୍ପଲ୍, ଆପଣ ଚାହିଁଲେ ଘରେ ବି ବନେଇକି ରଖିପାରିବେ। ଆଉ ଦେଖନ୍ତୁ, ମୁଁ ଏତିକି ରଖିଥିଲି, ମୋତେ ଯେତିକି ବଟଲରେ ଧରିଲା ତ ମୁଁ ରଖିଦେଲି। ଆଉ ତାପରେ ଏତିକି ରଖିଦେଇଛି, ଯାହା ୟୁଜ୍ ହେବ, ନହେଲେ ନେକ୍ସଟ ଆଉ ଯେତିକି ବଳିଯିବ ତାକୁ ଆଉ ଗୋଟେ କଣ୍ଟେନରରେ ରଖିବି, କାହିଁକିନା ସେଟା ଫୁଲ୍ ହେଇଗଲା। ତାପରେ ସକାଳେ ସକାଳେ ଆମର ଏଇଟା ବ୍ରାଉନ୍ ବ୍ରେଡ଼୍ ଥିଲା। ମୁଁ ବଟରକୁ ଏମିତିକା ହିଁ ଫ୍ରିଜ୍ରେ ରଖେ, ଗୋଟେ ଛୋଟ ଟିଫିନ୍ ବକ୍ସରେ ରଖେ, କାହିଁକିନା ଏମିତିକା ତ ଛାଡ଼ିଦେଲେ ସେ ମେଲ୍ଟ ହେଇଯିବ। ତ ସେଥିପାଇଁ ମୁଁ ସେମିତିକା ହିଁ ରଖେ ଗୋଟେ ଛୋଟ ଟିଫିନ୍ରେ। ଆଉ ବାସ୍, ତାକୁ ଲଗେଇଦେବି। ଲଗେଇଦେଲା ପରେ ଆମର ୟମି ୟମି ବ୍ରେକଫାଷ୍ଟ ବନିକି ରେଡ଼ି ହେଇଯିବ। ଆପଣ ଚାହିଁଲେ ଆପେଲରେ ବି ବନେଇ ପାରିବେ, ଅରେଞ୍ଜ, କାହିଁକିନା ଯେହେତୁ ଏବେ ଅରେଞ୍ଜଟା କ'ଣ ମାନେ ସିଜନାଲ୍ ଫ୍ରୁଟ୍, ତ ସିଜନାଲ୍ ଫ୍ରୁଟ୍ଟାକୁ ହିଁ ୟୁଜ୍ କଲେ ଭଲ ହେବ ବୋଲି। ଆଉ ଅରେଞ୍ଜ ଜାମ୍ ବି ଏମିତିକା ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଅରେଞ୍ଜ ନେଲି। ଆପଣ ଚାହିଁଲେ ମିକ୍ସ ଫ୍ରୁଟ୍ସ ବି ନେଇପାରିବେ। ବହୁତ ଇଜି, ମାନେ ଆମେମାନେ ଖାଲି ବେକାରରୁ ହିଁ ଟିକିଏ ପରିଶ୍ରମ ପାଇଁ ଖାଲି ବେକାରରେ ଆମେ କିଣିକି ଆଣୁ। ମୋତେ ସେଇଟା ହିଁ ଲାଗିଲା, ମୁଁ ଏତେ ଇଜି ଆଉ ଏତେ ଟେଷ୍ଟି। ଆଉ ଦେଖନ୍ତୁ, ବାସ୍, ଆମର ସକାଳେ ସକାଳେ ୟମି ୟମି ବ୍ରେକଫାଷ୍ଟ ବନିକି ରେଡ଼ି ହେଇଗଲା। ମାନେ କହିଥିଲି ନା, ମୋ ଘରେ ଆମେ ତିନି ଜଣ ଲୋକ, ତିନି ଜଣଙ୍କର ବ୍ରେକଫାଷ୍ଟ ଅଲଗା ଅଲଗା। ହଜବେଣ୍ଡଙ୍କର ସେଇଟା ଗଲା ବ୍ରେଡ଼୍ ଆଉ ଜାମ୍, ପୁଅର ଏଇଟା ରହିଲା ଗୁଣ୍ଡ, ମାନେ ଯେଉଁ ଛତୁଆ, ମିକ୍ସ ଛତୁଆ ମୁଁ ଘରେ ହିଁ ବନାଏ।
ତ ସିଏ ଖାଇଲା। ମୁଁ ଏବେ ବ୍ରେକଫାଷ୍ଟ କରିନି। ତ ମୁଁ ଯେହେତୁ ପୁରା ସକାଳେ ଉଠିଲିଣି, ମୋତେ ପୁରା ଥକା ଲାଗିଲା। ସେମାନେ ସ୍କୁଲ ଅଫିସ୍ ଗଲା ପରେ ମୁଁ ଟିକିଏ ବସିଗଲି। କ'ଣ କହିଲେ, ଯେଉଁ ନୂଆ ସିରିଜ୍ ଯେଉଁ ଫ୍ରିଲେନ୍ସର, ମୁଁ ଅଧା ହିଁ କ'ଣ ରିଲିଜ୍ ହେଇଥିଲା, ଆଉ ଅଧେ 15 ଡିସେମ୍ବରରେ ରିଲିଜ୍ ହେବାର ଥିଲା। ମୁଁ ସକାଳେ ଦେଖିଲା ବେଳକୁ ଆସିଯାଇଥିଲା। ତ ମୁଁ ତ ପୁରା ମାନେ କ'ଣ ୱେଟ୍ କରିଥିଲି କେବେ ଆସିବ, ତ ସେଥିପାଇଁ ଗୋଟେ ସିରିଜ୍ ଦେଖିଦେଲି। ଆଉ ଦେଖନ୍ତୁ, ଏଇଟା ରହିଲା ମୋର ବ୍ରେକଫାଷ୍ଟ। ଏଇଟା ଦେଶୀ ଅଣ୍ଡା ଦୁଇଟା ନେଇଛି, ଆଉ ତିନି ଚାରିଟା ଆଲମଣ୍ଡ ନେଇଛି, ଆଉ ଗୋଟେ କଦଳୀ। ବାସ୍, ଏତିକି ହିଁ ମୋର ବ୍ରେକଫାଷ୍ଟ। ଦେନ୍ ମୁଁ ଏଠି ପଳେଇ ଆସିଲି, ମୋର ଯେଉଁ ଲଞ୍ଚର ପ୍ରିପାରେସନ୍ ବି ମୁଁ ଏବେଠୁ ବନେଇଦେବି, କାହିଁକିନା କିଚେନ୍କୁ ଆସିଛି ମାନେ ତ ସବୁ ଏକାଥରେ ବନେଇକି ତାପରେ କିଚେନ୍ରୁ ଛୁଟି ନେବି। ଆଉ ସେ ମୋର ତ ଲଞ୍ଚ, ବଟ୍ ସେମାନଙ୍କ ପାଇଁ ବନେଇଥିଲି ଫୁଲକୋବି ଆଉ ଅଣ୍ଡା ଆଉ କ'ଣ ମଟର ଛୁଇଁର ଗୋଟେ ତରକାରୀ ଆଉ ପୋଇ ଶାଗ ଘାଣ୍ଟ ବନେଇଥିଲି ସେମାନଙ୍କର। ଆଉ ମୋର ଏଇଟା ହିଁ ବ୍ରେକଫାଷ୍ଟ। ଆପଣ ତ କେତେ ପ୍ରକାର ଛିଲା ଖାଇଥିବେ ସାଙ୍ଗମାନେ, ପ୍ଲିଜ୍ ମୁଁ ରେକମେଣ୍ଡ କରିବି କି ଏଇ ଛିଲା ଥରେ ହିଁ ଟ୍ରାଏ କରନ୍ତୁ। ଏଇ ଯେଉଁ ଆମର କଳା ଚଣା ଆଉ ବୁଟ ଡାଲି, ଆକୁ ରାତିରୁ ବତୁରେଇ ଦେଇଥିବେ ଆଉ ତାକୁ ନା ବାସ୍ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିଦେବେ, ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ତାପରେ ୟାର ଛିଲା ବନେଇବେ, ଆଉ ଟେଷ୍ଟ ମାନେ ବହୁତ ବଢ଼ିଆ। ଆଉ ଯେତେ ପ୍ରକାର ମୁଁ ଛିଲା, ବହୁତ ଛିଲା ଟ୍ରାଏ କରୁଛି, ବଟ୍ ଇଏ ଛିଲା ବହୁତ ହି ଡିଫରେଣ୍ଟ ଆଉ କ୍ରିସ୍ପିନେସ୍ ଗୋଟେ ଆସେ ଏଇ ଛିଲାର। ଆପଣମାନେ ନର୍ମାଲ ବେସନଠୁ ଏମିତିକା ଛିଲା ବନେଇବେ, ବହୁତ ଟେଷ୍ଟି, କଳା ଚଣା ଆଉ ବୁଟ ଡାଲିର ଛିଲା।
ତ ଏଥିରେ ମୁଁ ନେଇଛି କିଛି ଯେଉଁ ଆମର କ'ଣ କହିଲେ ବିଟରୁଟ୍ର କିଛି ଗ୍ରେଟ୍ କରିକି ନେଇଛି, କିଛି ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ, ଲୁଣ, ଜିରା। ଆପଣ ଚାହିଁଲେ ଏଥିରେ ଗାଜର ବି ଆଡ଼୍ କରିପାରିବେ ଗ୍ରେଟ୍ କରିକି, କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, ବିନ୍ସ ବି ଛୋଟ ଛୋଟ କାଟିକି ଆଡ଼୍ କରିପାରିବେ। ବଟ୍ ମୁଁ ଖାଲି ବିଟରୁଟ୍ ପକେଇଛି। ତ ତାପରେ ନା ଗୋଟେ ବଢ଼ିଆ ସେ ଗୋଟେ ଛିଲା ବନେଇ ନେବା।
ସାଙ୍ଗମାନେ, ଦେଖନ୍ତୁ କେତେ ୟମି ୟମି ଛିଲା ଆମର ବନା ଚାଲିଛି। ତ ଗ୍ୟାସ୍କୁ ନା ମୁଁ ଲୋ ମିଡ଼ିୟମ୍ ହିଁ କରିବି, ପୁରା ବି ହାଇ କରିବିନି, ପୁରା ବି ଲୋ କରିବିନି, ବାସ୍ ଲୋ ମିଡ଼ିୟମ୍ ହିଁ କରିବି।
ଭଲ ପାଟିକି ଭଲ ଲାଗେନି।
ତ ମୁଁ ତ ଆହୁରି ତରକାରୀ ବନେଇଛି, ବଟ୍ ମୋତେ ଛିଲାରେ ଆଉ କିଛି ବି ଭଲ ଲାଗେନି। ବାସ୍ ଦହି କେବେ କେବେ ଖାଏ, ନହେଲେ ଏଟା ହେଲା ଲଙ୍କା ଆଚାର, ମା ଯେଉଁ ଆସିଥିଲା ବନେଇଥିଲା। ଆଉ ଏ ଆଚାର ଏତେ ଟେଷ୍ଟ ନା, ଲଙ୍କା, ଗାଜର ଆଉ ଲେମ୍ବୁ ତ ଏଇଟା ପଡ଼ିକି ଏ ଆଚାରଟା ମୋତେ ବହୁତ ଭଲ ଲାଗେ ଛିଲା ସହିତ ଖାଇବା ପାଇଁ। ବାସ୍ ଏଇଟା ହେଲା ମୋର ଲଞ୍ଚ। ତ ଏମିତି କାହିଁ ଗଲା ବ୍ରେକଫାଷ୍ଟ, ଦେନ୍ ଲଞ୍ଚ। ତାପରେ ମୋର ଯେହେତୁ ମାନେ କ'ଣ 10,000 ଷ୍ଟେପ୍ ସକାଳେ ହିଁ କମ୍ପ୍ଲିଟ୍ କରିଦେଇଥିଲି, ତ ଏବେ ପଳେଇ ଆସିଲି ଆଉ ଟିକେ 15-20 ମିନିଟ୍, ହାଫ୍ ଆନ୍ ଆୱାର ଚାଲିବା ପାଇଁ ଛାତକୁ, କାହିଁକିନା ପୁଅ ବି ସେପଟେ ଖେଳୁଛି, ତ ତାର ବି ସାଇକେଲ ଚଲା ହେଇଯିବ ଆଉ ମୋର ବି ଚାଲିବା ହେଇଯିବ। ତ ଯାହା ବି ହଉ, ମାନେ ଦିନରେ ମିନିମମ୍ ମୋତେ 15,000 ଷ୍ଟେପ୍ କମ୍ପ୍ଲିଟ୍ କରିବାର ଅଛି। ମିନିମମ୍ ତ 6-7 କିଲୋମିଟର ଚାଲିବାର ଅଛି ଗୋଟେ ଦିନରେ। ବାସ୍ 6-7 କିଲୋମିଟର ଚାଲିଦେଲେ ଅଟୋମେଟିକ୍ ଆମର କ'ଣ 12-13 ହଜାର ହେଇଯିବ ଷ୍ଟେପ୍, ବା 10,000 ପରେ ତ ହେଇଯିବ। ଆଉ ଏମିତିକା ହିଁ କଥା। ତ ଭ୍ୟୁ ନା ମସ୍ତ ଥିଲା, ତ ସେଥିପାଇଁ ମୁଁ ବି ଟିକେ ଟିକେ ସୁଟ୍ କରିଦେଇଥିଲି। ଆଉ ଟିକେ ଟିକେ ମାନେ କ'ଣ ବର୍ଷା ହେଉଥିଲା, ଛାଡ଼ି ଯାଉଥିଲା, ଖରା ହେଉଥିଲା, ଏମିତିକା ହିଁ ପାଗ କରୁଥିଲା। ଦେଖନ୍ତୁ, ଏବେ ବି ଛାତ ଓଦା ଅଛି ଆଉ ଥଣ୍ଡା ବି ଥିଲା, ତ ମସ୍ତ ଲାଗୁଥିଲା। ଆଉ ଏଇ କ୍ଲାଇମେଟ୍ରେ ନା ଚାଲିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏମିତିକା ହିଁ କଥା ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ପୁଣି ଖରା ଆସିଯାଉଛି, ବର୍ଷା ହେଇଯାଉଛି, ଏମିତିକା ହିଁ ମସ୍ତ ଥିଲା କ୍ଲାଇମେଟ୍। ତ ଆପଣମାନେ ଯଦି ମୋ ସହିତ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବି ଯେଉଁ କ'ଣ ମୋ ସହିତ କନେକ୍ଟ ରୁହନ୍ତୁ। ଆଉ ଏତିକି ଦିନ ଭିତରେ ମୋତେ ଯାହା ବି ହଉ କରିବାର ଅଛି। ତ ଏମିତିକା ହିଁ କଥା ସାଙ୍ଗମାନେ। ଆଉ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ମୋତେ ଆପଣଙ୍କର ଛୋଟ ଛୋଟ କମେଣ୍ଟ ନା ବହୁତ ମୋଟିଭେଟ୍ କରେ ଭିଡ଼ିଓ ବନେଇବା ପାଇଁ। ଆଉ ଏମିତିକା ହିଁ କଥା ସାଙ୍ଗମାନେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ।